ହ୍ୟାଲୋ ଫ୍ରେଣ୍ଡସ୍, କମଲରିତ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଫାର୍ଷ୍ଟ ଟାଇମ୍ ହୱାଇ ଯାତ୍ରା କର୍ମା। ହୋଟେଲରେ ଏବେ ଚେକ୍ ଆଉଟ୍ ସରିଗଲା ଆଉ ଆମେ ଦୁଇ ଏବେ ଅଟୋରେ ରିଜର୍ଭ କରିଛୁଁ, ଯିବୁ।
ମୋ ପଞ୍ଜାରେ ଅଛି ନା, ସେ କୁଆଡ଼େ ଖସିଲା ଭଳି ଲାଗୁନି। ଯାହା କରି ତାକୁ ଧରା।
ଏୟାର ଟିକେଟ୍, ଡକୁମେଣ୍ଟ ସବୁ ଧରିକରି ଆମେ 2 ଘଣ୍ଟା ଆଗୁ ହିଁ ବାହାରି ଗଲୁ କି ଆମେ ନାଇଁ ଚାହିଁବାର୍ କି କେନ୍ସି ପ୍ରକାରର ଅସୁବିଧା ହଉ ବୋଲି। ଏଇଟା ହଉଛେ ବିଜୁ ପଟ୍ଟନାୟକର ସ୍କୋୟାର। ଇନୁ ହେଇକରି ଡାଇରେକ୍ଟ ଆମେ ଆମର ଏୟାରପୋର୍ଟର ରାସ୍ତା ଯିମୁ। ଇଆଡ଼େ ଯେନ୍ ରାସ୍ତାଟା ଅଛି, ଏଇଟା ହଉଛେ ଟର୍ମିନାଲ 2। ଆମେ ଯେନ୍ଥି ଯିମା ସେଟା ହଉଛେ ଟର୍ମିନାଲ 1। ଟର୍ମିନାଲ 2ଟା ହଉଛେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେନ୍ଟାକି ଆମେ ଫରେନ୍କେ ଯେନ୍ମାନେ ଯାଉଛନ୍ ସେ ଏୟାରପୋର୍ଟ ସିଆଡ଼େ ଅଛି। ଆଉ ଆମେ ଯେନ୍ଟା ଯାଉଛୁଁ ଟର୍ମିନାଲ 1 କି, ଏଟା ଡୋମେଷ୍ଟିକ୍ ଏୟାରପୋର୍ଟ। ତ ଫାଇନାଲି ଆମେ ଏୟାରପୋର୍ଟ ପହଞ୍ଚି ଆସିଲୁ। ଆରାମ ସେ ବୋଲ ନା। ତ 12 ବଜେ ଏଣ୍ଟ୍ରି କର୍ମୁ ବୋଲିକରି କହିଲେ ଆମକୁ, ଆର୍ ଏବେ ତ ବାଜୁଛେ 11:30, ତ ଅଧା ଘଣ୍ଟା ଆମର ପାଖେ ଟାଇମ୍ ଅଛି। ଭାବୁଛୁ ଇଆଡ଼କେ ଯାଇକରି ଟିକେ ବୁଲା କିନ୍ଦ୍ରା କର୍ମୁ। ଜାଗାଟା ବହୁତ ଖୁବ୍ ବଢ଼ିଆ ହେଇଛି, ସୁନ୍ଦର ଦିଶୁଛେ। ଆପଣମାନଙ୍କୁ ମୁଁ ଦେଖାଉଛୁ। ବାହାରେ ଖୁବ୍ ସୁନ୍ଦର ଜାଗା ଅଛି, ପାର୍କ ବନିଛେ। ତ ଆପଣଙ୍କର ଘଣ୍ଟେ 2 ଘଣ୍ଟା ଇନ ତ ସିଓର ପାର ହେଇଯିବା ବୁଲି ଖେଲିକିରି। ୱେଟ୍ କରବାର୍ ଲାଗି କିଛି ବି ବୋରିଂ ନାଇଁ ଲାଗେ। ସେ ଆଗରେ କ୍ୟାଣ୍ଟିନ୍ ବି ଅଛି ବୋଧେ। ଆଉ ଆମର ମ୍ୟାଡ଼ାମ୍ ବି ଖୁବ୍ ଏନ୍ଜୟ କରୁଛନ୍, ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସବେ ଯେ। ବାହାରେ ନଜାରା। ତ ଟାଇମ୍ ହେଇଗଲା, ଏବେ ଆମେ ଯାଉଛୁଁ ଭିତରକେ ଏଣ୍ଟ୍ରି କରବାର୍ ଲାଗି। ଟିକେଟ୍ ଆର୍ ଆଧାର କାର୍ଡ଼ ଦେଖିକରି ଆମକୁ ଭିତରକେ ଏଣ୍ଟ୍ରି କଲେ। ତାର୍ ପରେ ଆମେ ଯେନ୍ ଏୟାରଲାଇନ୍ରେ ଆମେ ଟିକେଟ୍ଟା କାଟିଛୁଁ, ସେ କାଉଣ୍ଟର୍କେ ଯାଇକରି ଆମେ ବୋର୍ଡ଼ିଂ ପାସ୍ଟା ନେମୁ। ବହୁତ ଏୟାରଲାଇନର୍ ଅଛେ, ଯେନ୍ତିକି ଇଣ୍ଡିଗୋ, ଭିସ୍ତାରା, ଏୟାର ଏସିଆ, ଏୟାର ଇଣ୍ଡିଆ। ତ ଆମେ ଏୟାର ଇଣ୍ଡିଆରେ ଟିକେଟ୍ଟା କାଟିଛୁ, ତ ଏୟାର ଇଣ୍ଡିଆର କାଉଣ୍ଟର୍କେ ଯାଇକି ସେନ ବୋର୍ଡ଼ିଂ ପାସ୍ଟା ନେମୁ। ବେଗ୍ର ସ୍କ୍ରିନିଂ ଟେଷ୍ଟ ହେବା, ତାର ଭିତରେ କିଛି ବି ଇଲେକ୍ଟ୍ରୋନିକ୍ ସାମାନ ନାଇଁ ରଖବେ। ଏଇଟା ସେ ବୋର୍ଡ଼ିଂ ପାସ୍। ଇତାର ପରେ ଆମେ ଫାଇନାଲି ଏଣ୍ଟର କରମୁ ଭିତରକେ। ରହୁ ନା ଯିମା ମାନେ ଗଲେ ନା। ହେଲା, କିଛି ଇଲେକ୍ଟ୍ରୋନିକ୍ ସାମାନ, ପର୍ସ, କଏନ୍ କିଛି ନାହିଁ। ବଡ଼ିର ଟୋଟାଲ ସ୍କ୍ରିନିଂ ଆଉ ଚେକଅପ୍ କରି ସାରିଲା ପରେ ଆମକୁ ଭିତରକେ ଛାଡ଼ିଲେ। ତ ଦେଖବାର୍କେ ଗଲେ ଟୋଟାଲ ତିନ୍ ଥର ସିକ୍ୟୁରିଟି ଚେକିଂ ଚାଲିଛେ। ପହଲା ଏୟାରପୋର୍ଟକେ ଆଇଲା ପରେ, 2 ନମ୍ବର ବୋର୍ଡ଼ିଂ ପାସ୍ ଲାଗି, 3 ନମ୍ବର ଟୋଟାଲ ଏଣ୍ଟ୍ରି କରବାର୍ ଲାଗି ଟୋଟାଲ ଚେକଅପ୍। ଆମର ଫ୍ଲାଇଟ୍କେ ଆହୁରି 1 ଘଣ୍ଟା ଅଛି, ତ ଆମେ ଇନ ବସିକି ଏବେ 1 ଘଣ୍ଟା ତ ୱେଟ୍ କରବାର୍ ପଡ଼ବା। ପରାଠା କେତେ ଅଛି?
180, ଏଇଟା 100 ଅମଲେଟ୍।
भैया, आलू पराठा दीजिए।
ଦୋସା, ଆଲୁ ପରଟା।
आलू पराठा और ये आमलेट।
आलू पराठा और आमलेट। आलू पराठा में थोड़ा टाइम लगेगा।
नहीं, हमारा तो 2 बजे है ना।
चलेगा, चलेगा। और ऑमलेट।
କହ କିଛି।
ଫାଇନାଲି ସବୁ ଆମର ବୋର୍ଡିଂ ଫୋର୍ଡିଂ, ସିକ୍ୟୁରିଟି ଚେକିଂ ସବୁ ସରିଲା। ଏବେ ଆମେ ଯିମୁ ଆମର ଘରକୁ, ଝାରସୁଗୁଡ଼ା, ଝାରସୁଗୁଡ଼ା।
ସମ୍ବଲପୁରୀ ଆମର ଘର କେବେ ଝାରସୁଗୁଡ଼ା ହେଲା ରେ?
ଝାରସୁଗୁଡ଼ା ନାଇଁ, ଝାରସୁଗୁଡ଼ା।
ଯେ ଓଡ଼ିଆ ଏତେ କଟକିଆ କେନ୍ ଆଡ଼ୁ ହେଇଗଲ? ତମେ ତ ସମ୍ବଲପୁରିଆ ଲୋକ। ମିଲିଛି ନାଇଁ କେଁ? ବୋଲେ ଦୁଇ ଦୁଇ ପଟ ଭାଗ କରିଦିଅ।
କେନ୍ତା? ତମେ ଖ ନା, ମୁଇଁ ଏଇଟା ଦେବି।
ଉଚି ଉଚି ଭିସ୍ତାରା ଲାଗିଛେ। ଏୟାର ଇଣ୍ଡିଆ ଗୋଟେ ଅଛି, ଇଣ୍ଡିଗୋ।
ଆ ଦେଖ, ମୁନ୍ନି ଗଲା ନା ଦେଖ।
ଇ ଏଲଇଡିରେ ସବୁ କିଛି ଶୋ କରୁଛେ ଏୟାରପ୍ଲେନ୍ର ଟାଇମ୍ ଟେବୁଲ୍। ଏବେ ଫାଇନାଲ୍ ଟାଇମ୍ ପଲେଇ ଆସିଲା, 2 ବାଜିଗଲା, ତ ଆମକୁ ଭିତରକେ ଏଣ୍ଟ୍ରି କରବେ। ତ ବୋର୍ଡ଼ିଂ ପାସ୍ ଚେକ୍ କରିକି ଭିତରକେ ଛାଡ଼ବେ। ସବୁବେଲେ ବୁଝି ସୁଝିକିରି ହିଁ କାମ କରବାର କଥା। ଆମେ ପଚରାବାର ଫାଇନାଲି ଭିତରକେ ଯିବା ଲାଗି ମୁଁ ପଲେଇ ଆସିଲୁ ନ। ଏବେ ବସ୍ ଲାଗିଛେ। ଦିଲ୍ଲୀ ଲାଗି ଦୁଇଟା ଏୟାରପ୍ଲେନ୍ ଲାଗିଛି, ତ ଆମର ଏୟାରପ୍ଲେନ୍ଟା ବହୁତ ଆଗେ ଅଛେ, ତ ସେଥିର୍ ଲାଗି ବସ୍ ଆମକୁ ସେ ଜାଗାକେ ନେଇକି ଯାଉଛେ। ଭ୍ୟାକ୍ସିନ୍ ହେଇଯିବ। ନାମ ଝାରସୁଗୁଡ଼ା। ହ୍ୟାଲୋ। ଫଟୋଟେ ହେଇଯାଉ। ରାଜା କେତେଟା ଚକା?
ଷ୍ଟାର୍ଟିଂରେ ନାଇଁ?
ହୁଁ, ସବୁ ବଢ଼ିଆ, ଆଗକେ ଆଗକେ ଚାଲ।
ପୁରା କି ହଁ।
ତ ନିଜର ସିଟ୍ ହିସାବେ ଆମକୁ ନିଜେ ବସବାର୍ ପଡ଼୍ସି, କିମ୍ବା ଏୟାର ହୋଷ୍ଟେସ୍ ମାନେ ବସେଇ ବି ଦେସନ୍, କିଛି ଅସୁବିଧା ନାହିଁ।
ମଜା ମଜାରେ ରହିଲୁ।
ଆଜ୍ଞା ଥିବା।
କେତେ ନମ୍ବର କି?
ତମରଟା 2A ନା ଆମରଟା? ପାନି ବୋତଲଟା ନେଇ।
हाँ, कल रात को कुछ तो हुआ है।
ଠିକ୍ ସେ ହେଲା କେନ୍ତା?
ग्रुप में डाल रखा था कि अगर पार्टी होने वाला है।
ଆମେ ଏକଦମ ଏକ ନମ୍ବର ଜାଗାରେ ପାଇଛୁ। ତ ଆମେ ଆମର ସିଟ୍ରେ ବସି ସାରିଲୁନ, ଖାଲି ଉଡ଼ବାର ଅପେକ୍ଷା ହେ।
की दूरी हम 1 घंटे में तय करेंगे। सुरक्षा के दृष्टि से कृपया सुनिश्चित करें कि आपकी मेज बंद है।
ଜାଣା ବି ଇନଷ୍ଟ୍ରକ୍ସନରେ କହୁଛନ୍, ସବୁ ଧ୍ୟାନରେ ଶୁଣବାର୍ କଥା।
वाली बातें कसकर
ଆଉ ମୋବାଇଲର ସୁଇଚ୍ ଅଫ୍ କରବାର୍ କହୁଛନ୍ ଆଉ କିମ୍ବା ଫ୍ଲାଇଟ୍ ମୋଡ଼୍ରେ ରଖବାର୍ କହୁଛନ୍। ହେଲେ ମୁଇଁ ସୁଟିଂ କରବାର୍ ଲାଗି ଫ୍ଲାଇଟ୍ ମୋଡ଼୍ରେ ରଖିକି ଟିକେ ସୁଟିଂ କରମି ବୋଲି ଏଲାଉ ମାଗିଛେଁ।
बहुत बचाता है। और आपसे अनुरोध है कि विमान की उड़ान भरते तथा उतरते समय तथा सुरक्षा बेल्ट के संकेत पर मोबाइल का प्रयोग न करें। विमान के
To unfasten, lift the metal clip and pull apart. Substance oxygen is available in this aircraft. You further requested to
take off R landing ତମକୁ ସିଓର ଦେଖାମି, ତ ବି ରେଡ଼ି।
ବହୁତ ଏନ୍ଜୟଫୁଲ୍ ଥିଲା ଆମର ଟ୍ରିପ୍ଟା। ତ ଆପଣମାନେ ବି ଥରେ ଆସୁନ୍, ବହୁତ ଏନ୍ଜୟଫୁଲ୍ ଲାଗବ ଆଉ ଏନ୍ଜୟ କରୁନ୍। ଫ୍ଲାଇଟ୍ର ଉପରେ ଗୋଟେ ନୂଆ ଦୁନିଆ ଅଛି ନା ହୋ। ଏବେ ପହଞ୍ଚି ସାରିଲା ପରେ ଆମେ ଝାରସୁଗୁଡ଼ା ଏୟାରପୋର୍ଟରେ ନିଜର ବ୍ୟାଗ୍ ଆର୍ ଲଗେଜ୍ ଯେନ୍ଟା ବୋର୍ଡ଼ିଂ ପାସ୍ ଦେଲା ବେଲେ ଦେଇଥିଲୁ, ସେଟା ଏବେ ମିଲିଯିବା ଆମକୁ।
କାହିଁ ଛାଡ଼ିକିରି ଆଇଲ? ମୁଁ ଜାଣିନି।
ନିଜର ବ୍ୟାଗ୍ ଚିହ୍ନିକିରି ନେଇଯିବେ।
ଆସ, ଆଡ଼େ ଆନ।
ତ ବହୁତ ବହୁତ ଏନ୍ଜୟଫୁଲ୍ ଥିଲା ଆମର ପହଲା ଫ୍ଲାଇଟ୍ ଆଉ ଆମେ ବହୁତ ଏନ୍ଜୟ କଲୁ। ତ ନେକ୍ସଟ ମିଲମା ଆମେ ଆମର ନେକ୍ସଟ ଭିଡ଼ିଓରେ। ଟେକ୍ କେୟାର ଆମର।